ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ। ପଦପଦବୀରେ ଅନ୍ଧ ହୋଇ ମଣିଷ ବି ଶେଷରେ ପାଲଟିଯାଏ ରାକ୍ଷସ, ପୁଣି ରଚିଥାଏ ମୃତ୍ୟୁର ଷଡ଼ଯନ୍ତ୍ର। କେହି କିଛି ବୁଝିବା ଆଗରୁ ନିମିଷକ ମଧ୍ୟରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଥାଏ। ଉଜୁଡ଼ିଯାଏ ଜୀବନକୁ ନୂଆ କରି ଜୀଇଁବାର ଇଚ୍ଛା, ସ୍ୱପ୍ନ। ସୀମାନ୍ତରୁ ଲିଭିଯାଏ ସିନ୍ଦୁର, ହାତରୁ ଭାଙ୍ଗିଯାଏ ଶଙ୍ଖା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଦିନ ଅର୍ଥାତ୍ 2018 ମସିହା ଫେବୃଆରୀ 23 ତାରିଖର ହୃଦୟ ବିଦାରକ ଘଟଣା, ଯାହା ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ବୁଧବାର ପ୍ରକାଶ ପାଇଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ରାୟ ଆସିଛି। ପାଟନାଗଡ଼ ଏଡିଜେ କୋର୍ଟରେ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ରାୟ ପ୍ରକାଶ ପାଇଥିବାରୁ ବିଭିନ୍ନ ମହଲରେ ଏନେଇ ଉତ୍ସୁକତା ଦେଖାଦେଇଛି। ପାଟନାଗଡ଼ ଏଡିଜେ କୋର୍ଟରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇଛି। 2018 ଫେବୃଆରୀ 23ରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟି ନବବିବାହିତ ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟଶେଖର ସାହୁ, ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ ସୌମ୍ୟଶେଖର ନବବିବାହିତା ସ୍ତ୍ରୀ ରୀମାମଣି ସାହୁ ଗୁରୁତର ଆହତ ହୋଇଥିଲେ। ସମ୍ପୃକ୍ତ ଘଟଣାଟି ହେଉଛି, ପାଟନାଗଡ଼ ନିକଟସ୍ଥ ଏକ କଲେଜରେ ଅଧ୍ୟାପକ ପଦକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। କାରଣ ପୁଞ୍ଜିଲାଲଙ୍କୁ କଲେଜ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ସେହି ସ୍ଥାନରେ ସୌମ୍ୟଶେଖରଙ୍କ ମା ତଥା ଇତିହାସ ବିଭାଗର ଅଧ୍ୟାପିକା ସଂଯୁକ୍ତା ସାହୁ ତାଙ୍କୁ ଅଧ୍ୟକ୍ଷା ପଦରେ ନିଯୁକ୍ତି କରାଯାଇଥିଲା, ଯାହାକୁ କି ସହଜରେ ଗ୍ରହଣ କରିପାରିନଥିଲେ ପୁଞ୍ଜିଲାଲ। ଯାହାଦ୍ୱାରା ପୁରା ପରିବାରକୁ ସଫା କରିଦେବା ପାଇଁ ରଚିଥିଲା ମୃତ୍ୟୁର ଚକ୍ରବ୍ୟୁହ। କାରଣ ସେ ଚାହୁଁଥିଲା ସଂଯୁକ୍ତାଙ୍କୁ ଛାଡ଼ି ତାଙ୍କ ପରିବାରର ସମସ୍ତେ ସଫା ହେଇଯାଆନ୍ତୁ, ଆଉ ସଂଯୁକ୍ତା ଏହା ଦେଖି ସାରା ଜୀବନ ଛଟପଟ ହୋଇ ଏକା ବଞ୍ଚିବେ। ଶେଷରେ ବାହାଘର ଉପହାରରେ ଆସିଥିବା ମୃତ୍ୟୁରୂପୀ ପାର୍ସଲ ବୋମା ବିସ୍ଫୋରଣରେ ଜୀବନ ହରାଇଲେ ନବବିବାହିତ ସୌମ୍ୟଶେଖର ଓ ତାଙ୍କ ଜେଜେମା ଜେମାମଣି। ଶେଷରେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ପାଟନାଗଡ଼ ନିକଟସ୍ଥ ଏକ କଲେଜ ଇଂରାଜୀ ବିଭାଗର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଏକମାତ୍ର ଓ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଜେଲରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା ପୁଞ୍ଜିଲାଲ। ପର ମୁହୂର୍ତ୍ତରେ ପୋଲିସ ହାତରେ ଧରାପଡ଼ି ବିଚାରାଧୀନ କଏଦୀ ଭାବରେ ତାକୁ ବଲାଙ୍ଗୀର ଜେଲରେ ରଖାଯାଇଥିଲା। ଶେଷରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ପାଟନାଗଡ଼ ଏଡିଜେ କୋର୍ଟରେ ପ୍ରାୟ 2 ବର୍ଷ କାଳ ଏହାର ଶୁଣାଣି ଓ ନ୍ୟାୟିକ ପ୍ରକ୍ରିୟା ଚାଲୁ ରହିଥିବା ବେଳେ 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଏଡିଜେ କୋର୍ଟ 2025 ମେ 28 ତାରିଖରେ ଏହି ଚର୍ଚ୍ଚିତ ମାମଲାର ରାୟ ଶୁଣାଇଥିଲେ। ଫଳରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛି ପୁଞ୍ଜିଲାଲ ମେହେର। ତେବେ ଏଭଳି ଲୋକଙ୍କୁ ଆଜୀବନ କାରାଦଣ୍ଡ ଠିକ୍ ନା ଫାଶୀ ଦଣ୍ଡ ଠିକ୍, ବିଚାର ଆପଣମାନଙ୍କର।
ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯେଉଁ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4, ଦୁଇଟା ଦଫାରେ।
ସାର୍, ଆପଣ କେତେ ସନ୍ତୁଷ୍ଟ ଏ ରାୟକୁ ନେଇକି?
ମୁଁ ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ?
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫକୁ ଗ୍ରହଣ କରିଛନ୍ତି।
କିନ୍ତୁ ରେୟାରେଷ୍ଟ ଇନ୍ ରେୟାର କରି କୁହାଯାଉଥିଲା।
ନାଇଁ, ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ।
ଆପଣ ଦାବି କରୁଥିଲେ।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯୋଉ ପରିଭାଷା କୋର୍ଟ ଯାହା ଅବଜରଭେସନ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ ହେଉଛି which is hair raising.
ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ।
ନୁହେଁ, ସେଟାକୁ କୋର୍ଟ ତାଙ୍କର ଅବଜରଭେସନ ଦେଲେ। ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ ଅଫ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଆପଣଙ୍କର ତାଙ୍କୁ ଦିଟା ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆହେଲା। ଗୋଟା ହଉଛି
କିନ୍ତୁ ଟିକେ ସଂଜ୍ଞା ବୁଝେଇ ଦିଅନ୍ତୁ ଯେ ଲାଇଫ ଇମ୍ପ୍ରିଜନମେଣ୍ଟ ଟିଲ୍ ଡେଥ୍ ନା ଆର କଣ କିଛି?
ନାଇଁ, ଲାଇଫ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ନଯାଏ, ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ 2ଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 2ଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି।
ତ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ପୁଞ୍ଜିଲାଲ କେତେ ଦିନ ଜେଲରେ ରହିବେ?
ଜେଲରେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ।
ରହିବେ।
ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହବ ନ ହବ କମ୍ୟୁଟେସନ ଉପରେ, ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ଆଜିର ଅର୍ଡର Rest of his life.
ହଁ।
ମାନେ till death.
Till death.
Till death.
Rest of his life means till death.
କିନ୍ତୁ ଆପଣ ପକ୍ଷର ଯେତେବେଳେ ଆପଣ ସରକାରୀ ଓକିଲ ଥିଲେ, ଆପଣ ସନ୍ତୁଷ୍ଟ ଏ ରାୟରେ?
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି। ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it with all.
Not a hair raising incident.
According to the court.
ନାଇଁ, gravity of the offence.
Gravity of the no, our submission was that it is hair raising, it is very alarming to the society, and the manner in which the offense has been executed by the accused is very, very rarest of the rare case.
So it is not in the group of the rarest in rare.
However, No, my submission was that it happens to be a rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ 2ଟା କାଉଣ୍ଟରେ ଦେଲେ, 10-10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ 2ଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course, all the sentence will run concurrently.
ମାନେ
ଏକା ସାଙ୍ଗରେ ଚାଲିବ।
ଏକା ସାଙ୍ଗରେ ଯିବ।
ହଁ।
ମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ ଟିଲ୍ ଡେଥ୍।
ହଁ, till death, till death.
Let us pronounce till death.
ହଁ, ବର୍ତ୍ତମାନ ଇଣ୍ଟରପ୍ରିଟେସନ ହେଉଛି ଟିଲ୍ ଡେଥ୍।
ନି ଢାପ କେ ତଲେ ରଖ।
Ready, ready.
ଦୀର୍ଘ 7 ବର୍ଷ ପରେ କୋର୍ଟ ଆଜି ରାୟ ଶୁଣାଇଛନ୍ତି, ତ ଆପଣ କ'ଣ କହିବେ? ଯେଉଁ ଏତେ ବଡ଼ ଲସ୍ ହେଇଥିଲା, ଗ୍ରେଟ୍ ଲସ୍ ହେଇଥିଲା ଆପଣଙ୍କର, ତ ଆଶ୍ୱସ୍ତି, ନ୍ୟାୟ ମିଳିଛି?
ନାଇଁ, ଶୁଣନ୍ତୁ।
ନି ଢାବୁ ବୁମ୍କେ ତଲେ ରଖ।
ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର, ଯେଉଁ ହିସାବରେ ସେ ମୋତେ ଛାଡ଼ିକିରି ଯାଇଛି,
ଆଉ ଟିକେ ତଲ କରୁନ୍ ସବୁ।
ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦ ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
ଆପଣ ଗୋଟେ ଉଚ୍ଚଶିକ୍ଷିତ, ସେ ବି ଜଣେ ଉଚ୍ଚଶିକ୍ଷିତ ଲେକ୍ଚରର ଥିଲେ, କିନ୍ତୁ ତାରି ଭିତରେ ଗୋଟେ ଏତେ ବଡ଼ ମାନେ ଦୁର୍ଗୁଣଟେ ଭରି ରହିଥିଲା, ଆପଣ ବିଶ୍ୱାସ କରିପାରୁଛନ୍ତି?
ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟକର କ୍ୱେଶ୍ଚନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he say ସେଟା ବ୍ରହ୍ମା ବେଦର ଗାର।
ସାର୍, ଆପଣ କେତେ
ମୁଁ ଯଦି
ସାର୍, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି କେସ୍ ଉପରେ?
କୋର୍ଟ ଉପରେ?
ସଜା ଉପରେ ଯୋଉଟା ଶୁଣେଇଛନ୍ତି ଆଜି।
ନାଇଁ।
7 ବର୍ଷ ପରେ।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆପଣ କୋର୍ଟ ଉପରେ
ଆଉ ଗୋଟେ ଜିନିଷ, ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this.
Okay, thank you.
Bureau report, ସୁଭଦ୍ରା ନ୍ୟୁଜ।